ମୋଟାମୋଟି ଆଜି ମୋର ଦ୍ୱାରା ତୃତୀୟ ଥର ଏବଂ ସମ୍ଭବତଃ ଶେଷ ଥର ପାଇଁ ଶୀତଳ ଷଷ୍ଠୀ ଯାତ୍ରାର ସମୀକ୍ଷା ଆଜି ଅନୁଷ୍ଠିତ ହେଲା, ଯେଉଁଥିରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଠାରୁ ଆରମ୍ଭ କରିକରି ଆଇଜି ନର୍ଦର୍ନ ଡିଭିଜନ ଠାରୁ ଆରମ୍ଭ କରି କଲେକ୍ଟର, ଏସ୍ପି ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ସ୍ୱାସ୍ଥ୍ୟ ବିଭାଗ, ପିଇବା ପାଣି ବିଭାଗ, ୱାଶ ଡିପାର୍ଟମେଣ୍ଟ, ମ୍ୟୁନିସିପାଲ କମିଶନର, ଏ ସମସ୍ତଙ୍କର ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହେଲା। ଏବଂ ଏଥର ଦୁଇଟା ସମସ୍ୟା ଆମ ପାଖରେ ଅଛି। ପ୍ରଥମ ସମସ୍ୟା ହେଲା ଯେ ତାପମାନ ଧୀରେ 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 ତାପମାନ ବୃଦ୍ଧି ପାଉଛି ଏବଂ ଶୀତଳଷଷ୍ଠୀ ଯାତ୍ରା ସମୟରେ ମଧ୍ୟ ତାପମାନ ଥାଇପାରେ। ତେଣୁ ତାକୁ କେମିତି ଆମେ ମୁକାବିଲା କରିବୁ ଏବଂ କେହି ହିଟ୍ ୱେଭ୍ରେ ପ୍ରଭାବିତ ହେବେ ନାହିଁ, ସେଇଟା ଗୋଟେ ଚ୍ୟାଲେଞ୍ଜ। ଦ୍ୱିତୀୟ, ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ଏବଂ ଭାରତର ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ସେ ସମୟରେ ମଧ୍ୟ କ'ଣ ପରିସ୍ଥିତି ଥିବ, ତା ସମ୍ଭାବ୍ୟ ପରିସ୍ଥିତିକୁ ଦେଖିକିରି ପ୍ରସ୍ତୁତି କ'ଣ ହୋଇପାରିବ। ଆଉ ପ୍ରତ୍ୟେକ ବର୍ଷ ଭିଡ଼ ମଧ୍ୟ ବଢ଼ି ବଢ଼ି ଯାଉଛି। ଭିଡ଼କୁ ଦେଖିକରି କେମିତି ସମସ୍ତ ବ୍ୟବସ୍ଥା, ଏକ ତ କେମିତି ଛାଇ ପାଇବେ କେଉଁଠି ଛିଡ଼ା ହେବା ପାଇଁ, ପିଇବା ପାଣିର ବ୍ୟବସ୍ଥା ଥିବ, ଭୋଜନ ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନଙ୍କ ସାଙ୍ଗରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବସିକରି ନିଖୁଣ ଯୋଜନା ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ ମୁଁ ପରାମର୍ଶ ଦେଇଛି। ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନଙ୍କର ସାହାଯ୍ୟ ଏବଂ ତାକୁ ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଛି। ସେବୋଟେଜିଂ ଯୁଦ୍ଧ ସମୟ, ତାକୁ ସେବୋଟେଜିଂକୁ ରୋକିବା ପାଇଁ ତାର ମଧ୍ୟ ପୋଲିସ ପ୍ରଶାସନକୁ ଏଥର ବିଶେଷ ସଜାଗ ରହିବା ପାଇଁ ପଡ଼ିବ। ଏବଂ ବିଜୁଳି କେମିତି ବିଭ୍ରାଟ ହେବନି, 24 ଘଣ୍ଟିଆ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ହେବ, 24 ଘଣ୍ଟିଆ ଅନଇଣ୍ଟରପ୍ଟେଡ଼ ଡ୍ରିଙ୍କିଂ ୱାଟର, ପିଇବା ପାଣିର ଯୋଗାଣର ବ୍ୟବସ୍ଥା ହେବ। ସ୍ୱାସ୍ଥ୍ୟ ସେବା 12ଟା ଖଣ୍ଡେ ଜାଗାରେ ସ୍ୱାସ୍ଥ୍ୟ କ୍ୟାମ୍ପ ମାନେ ସରକାରୀ ସ୍ତରରେ ଲଗା ହେଉଛି। ଭୀମସାରରୁ ମଧ୍ୟ ଏଥର ଡାକ୍ତରମାନଙ୍କୁ ଆମେ ଅପସାରଣ କରିକରି ଶୀତଳଷଷ୍ଠୀ ଯାତ୍ରା ସମୟରେ ଲଗେଇବୁ। ଆଉ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନେ ମଧ୍ୟ ବହୁତ ସ୍ୱାସ୍ଥ୍ୟ ସେବା ଯୋଗାଇଥାନ୍ତି, ତାଙ୍କର ସାଙ୍ଗେ ମଧ୍ୟ କେମିତି ପ୍ରପର୍ କୋଅର୍ଡ଼ିନେସନ୍ ହେଇପାରିବ। ଏବଂ ପ୍ରଶାସନ ହନୁମାନ ଜୟନ୍ତୀ ସମୟରେ ମଧ୍ୟ ଭଲ ବ୍ୟବସ୍ଥା କରିଥିଲା ଏବଂ ତ୍ରୁଟିଶୂନ୍ୟ ବ୍ୟବସ୍ଥା କରିଥିଲା। ସିଏମ୍ଙ୍କର ଗ୍ରିଭାନ୍ସ ସମୟରେ ମଧ୍ୟ ବହୁତ ଭଲ ବ୍ୟବସ୍ଥା କରିଥିଲେ ଏବଂ ଯେତେ ସିଏମ୍ ଗ୍ରିଭାନ୍ସ ହେଇଛି, ସମ୍ବଲପୁରଟା ସବୁଠାରୁ ସର୍ବୋତ୍ତମ ଥିଲା। ସେ କ୍ରମରେ ଏଥର ନିଖୁଣ ବ୍ୟବସ୍ଥା ହେଉଛି। ଶୀତଳ ଯାତ୍ରା ଯେମିତି ସଫଳ ଭାବରେ ଏବଂ କୌଣସି ଘଟଣା ଅଘଟଣା ନ ଘଟିକରି, ଏପରିକି ଏ ଚେନ୍ ସ୍ନେଚର୍, ଯେଉଁମାନେ ଚେନ୍ ଛଡ଼େଇ ଦେଇଥାନ୍ତି, ପିକ୍ ପକେଟିଂ କରିଥାନ୍ତି, ପକେଟ୍ ମାର କରିଥାନ୍ତି, ସେଇଭଳିଆ ଲୋକମାନଙ୍କର ତାଲିକା ଠାରୁ ଆରମ୍ଭ କରି ତାଙ୍କର ଉପରେ ଦୃଷ୍ଟି ଦେବା ଏବଂ ଯେମିତି ଗୋଟିଏ ମଧ୍ୟ ଛୋଟ ବଡ଼ ଏଭଳିଆ ଘଟଣା ଘଟିବ ନାହିଁ, ସେ ବାବଦରେ ପୋଲିସ ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଇଛୁ। ଆମେ ଆଶାବାଦୀ ହେଉଛୁ ବହୁତ ଭଲ ହେବ ଏଥର।